ବର୍ତ୍ତମାନ ଯେଉଁଭଳି ଭାବେ ଦିନ 1 ସୁଦ୍ଧା ଯେଉଁ ଲିଷ୍ଟ ଆସିଛି, ଯେଉଁ ଭୋଟ ମତଦାନର ହାର ଆସିଛି, ଯେଉଁଥିରେ କି ପ୍ରତିଶତ ଦେଖିବେ ଯଦି ତ୍ରିପୁରାର ସର୍ବାଧିକ ମତଦାନ ହାର ରହିଛି ଏବଂ ଯଦି ଦେଖିବେ ଭୋଟ ଯେଉଁଭଳି ଭାବେ କାଷ୍ଟିଂ କଥା ଯଦି କହିବା, ଖୁବ୍ ଭଲ ରହିଛି ଯଦି ମତ ହାର କହିବାକୁ ପଡ଼ିବ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ସର୍ବାଧିକ ତ୍ରିପୁରାରେ ରହିଛି, ଯେଉଁଠିକି 53% ରହିଛି। ସେଇଭଳି ଭାବେ ଯଦି ଦେଖିବେ ୱେଷ୍ଟବେଙ୍ଗଲରେ 51% ରହିଛି, ଅରୁଣାଚଳ ପ୍ରଦେଶରେ 35.75% ରହିଛି। ସେଇଭଳି ଭାବେ ଆସାମରେ ମଧ୍ୟ ଯଦି ଦେଖିବେ 45% ରହିଥିବା ବେଳେ ବିହାରରେ ମଧ୍ୟ 32% ରହିଛି। ସେଇଭଳି ଭାବେ ଛତିଶଗଡ଼ କଥା ଯଦି ଆମେ କହିବା, ସେଠାରେ ମଧ୍ୟ 42% ରହିଛି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ 43%, ଲାକ୍ଷାଦ୍ୱୀପରେ ସର୍ବାଧିକ କମ୍ ରହିଛି, ଯେଉଁଠାରେ କି 29% ରହିଛି। ସେଇଭଳି ଭାବେ ମଧ୍ୟପ୍ରଦେଶ କଥା ଯଦି କୁହାଯାଉଛି, ମଧ୍ୟପ୍ରଦେଶରେ ମଧ୍ୟ 44% ଦିନ 1 ସୁଦ୍ଧା ପହଞ୍ଚି ସାରିଛି। ଏବଂ ମହାରାଷ୍ଟ୍ରରେ ଯଦି ଦେଖିବେ ମତଦାନର ହାର ଯଦି ଦେଖିବେ 32% ରହିଛି। ସେଇଭଳି ଭାବେ ମଣିପୁର କଥା ଯଦି ଦେଖିବେ, ମଣିପୁରରେ ମଧ୍ୟ 46.92% ରହିଛି। ତେବେ ଯଦି ଓଭରଅଲ୍ ଯଦି ଦେଖିବା, ସମଗ୍ର ଭାରତ କଥା ଯଦି କହିବା, 40% ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 1 ସୁଦ୍ଧା ମତଦାନ ହୋଇସାରିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେତେବେଳେ ମତଦାନ କରିବେ ଲୋକମାନେ, ଯେଉଁ ମତଦାନର ପ୍ରତିଶତ ବଢ଼ିପାରେ ବୋଲି ଯାହା ଗୋଟେ ପ୍ରକାର ଆମେ ଆଶା କରିପାରିବା। ସେଇଭଳି ଭାବେ ଯଦି ଦେଖିବା ଉତ୍ତର ନର୍ଥ ଇଷ୍ଟ କଥା କହିବା, ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ କଥା କହିବା, ଯେଉଁଥିରେ କି ତ୍ରିପୁରା, ମଣିପୁର, ମେଘାଳୟ ଯେଉଁ ରାଜ୍ୟଗୁଡ଼ିକ ଆସିଛି, ସେଥିରେ ଯଦି ଭୋଟିଂ ହାରକୁ ଦେଖିବା ତାହା ଖୁବ୍ ଭଲ ରହିଛି। ଏବଂ ଏହା ସାଙ୍ଗରେ ଯଦି ମଣିପୁର କଥା କହିବା, ମଣିପୁରରେ ମଧ୍ୟ ଦେଖନ୍ତୁ 46% ହୋଇଛି ଦିନ 1 ସୁଦ୍ଧା। ଏବଂ ତ୍ରିପୁରା କଥା ଯଦି କହିବା, ସର୍ବାଧିକ ସେଠାରେ 51%, 53% ସେଠାରେ ଭୋଟିଂ ହାର ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ଯେଉଁ 102ଟି ଆସନ ପାଇଁ ଆଜି ଭୋଟିଂ ଚାଲିଛି, ଯେଉଁଥିରେ କି 1625 ଜଣ ପ୍ରତ୍ୟାଶୀ ରହିଛନ୍ତି, ଯେଉଁଥିରେ କି 134 ଜଣ ମହିଳା ପ୍ରତ୍ୟାଶୀ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ କି 21ଟି ରାଜ୍ୟର ଯେଉଁ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବର୍ତ୍ତମାନ 102ଟି ସିଟ୍ ପାଇଁ ଯେଉଁ ଭୋଟିଂ ଚାଲିଛି, ଭୋଟିଂର ଯଦି ଦେଖିବେ ମାତ୍ରା ଖୁବ୍ ଠିକ୍ ରହିଛି। ଏବଂ ଦିନ 1 ସୁଦ୍ଧା ଏ ନେଇ ନିର୍ବାଚନ କମିଶନ ପକ୍ଷରୁ ଯେଉଁ କେତେ
ଲିପିକା, ଆଉ ଗୋଟେ ଖବର ଆସୁଛି କେରଳାରୁ ଯେ 5 ଜଣ ପୋଲ ଅଫିସିଆଲକୁ ସସ୍ପେଣ୍ଡ କରାଯାଉଛି। ତାଙ୍କ ବିରୋଧରେ ଅଭିଯୋଗ ଏଇଆ ଅଛି ଯେ ଜଣେ ସିପିଆଇଏମ୍ ଏଜେଣ୍ଟ ସିଏ ଜଣେ 92 ବର୍ଷୀୟ ବୃଦ୍ଧଙ୍କୁ ସାହାଯ୍ୟ କରୁଥିଲେ ଭୋଟ ଦେବା ପାଇଁ। ନିୟମ ଅଛି ଯେ 85 ବର୍ଷରୁ ଯଦି ଉର୍ଦ୍ଧ୍ୱ ହେଇଥିବ, ଘରେ ରହିକି ବି ଭୋଟ ଦେଇପାରିବେ ଏବଂ ସେ ସମ୍ବନ୍ଧରେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି 5 ଜଣ ଅଫିସିଆଲକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ଯେଉଁଭଳି ଭାବେ ଆପଣ କହିଲେ କି 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହା ସାଙ୍ଗରେ ଯେଉଁ ଖବରଟି ଆସିଛି କେରଳାର ଏବଂ ଯାହା ଯେଉଁଥିରେ କି ନିୟମ ରହିଛି 85ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ଘରେ ଥାଇ ମତଦାନ କରିପାରିବେ ଏବଂ ଏ ସୁବିଧା ମଧ୍ୟ କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ସେ ମତଦାନ କେନ୍ଦ୍ରକୁ ଆସିଛନ୍ତି, ସେଠାରେ ଭୋଟ ଦେଉଛନ୍ତି ଏବଂ ସେଠାରେ ସେ ହେଲ୍ପ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଯେହେତୁ ନିୟମ ଅନୁଯାୟୀ 85 ବର୍ଷରୁ ଉର୍ଦ୍ଧ୍ୱ ଯଦି କିଏ ବୃଦ୍ଧ ରହୁଛନ୍ତି, ସେ ଘରେ ରହିକି ସେ ସେଠାରେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। କିନ୍ତୁ ଯେହେତୁ ସେ ବୁଥକୁ ଆସିଛନ୍ତି, ବୁଥରେ ନିଜର ପୋଲିଂ ବୁଥରେ ନିଜର ଭୋଟକୁ କାଷ୍ଟ କଲାବେଳେ ଆଉ ଜଣେ ତାଙ୍କୁ ହେଲ୍ପ କରିଛନ୍ତି, କେଉଁଠି ନା କେଉଁଠି ନିୟମର ଉଲ୍ଲଂଘନ ହେଉଛି, ଯେଉଁଥିପାଇଁ କି 5 ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଅବିନାଶ। ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯଦି ଦେଖିବେ ଏବଂ ଏହା ସାଙ୍ଗରେ ଯଦି ବିଭିନ୍ନ ଜାଗା କଥା କହିବା ଅବିନାଶ, ଯେଉଁଭଳି ଭାବେ ୱେଷ୍ଟ ବେଙ୍ଗଲ କଥା କହିବା, ୱେଷ୍ଟ ବେଙ୍ଗଲରେ ମଧ୍ୟ ଏହା ମଧ୍ୟ ଖବର ଆସୁଛି, ଯେଉଁଠାରେ କି ବିଜେଡି, ବିଜେପି ଏବଂ ଟିଏମସି ମଧ୍ୟରେ ଝଡ଼ପ ମଧ୍ୟ ହେବାର, ଯେଉଁ କିଛି କିଛି ବୁଥରେ ଝଡ଼ପ ହେବାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ କି ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ମଣିପୁରରେ ମଧ୍ୟ ଗୋଟେ ବୁଥରେ ଗୁଳିକାଣ୍ଡ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଜାଗାରେ ତଥାପି ଯଦି
ନିହାତି ଲିପିକା, କିଛି କିଛି ସ୍ଥାନରେ ଏମିତି ଦୃଶ୍ୟ ଆସୁଛି, କିନ୍ତୁ ଯାହା ଆପଣ କହୁଛନ୍ତି କି ଉତ୍ସାହ ରହିଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ଆସୁଛି ତା ଅର୍ଥାତ୍ ଲୋକଙ୍କର ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ। ଲିପିକା ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।